ମୁଁ ଆଜି ବହୁତ ଖୁସି।
ତୁ ଆଜି ଏତେ ଖୁସି ଯେ ଆଜି ଭଳି ଦିନକୁ ବି ତୁ ଭୁଲି ଯାଇଛୁ। ହଁ, ଶୁଣ ଦୀପୁ, ମୁଁ ପାର୍କ ଭିତରେ ଅଛି, ତୁ ଏଠିକି ଆ, ସବୁ କଥା ହେଇଯିବ ଆଉ। ଓକେ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଆରେ, ଏବେ ଆମେ କିଛି ଦିନ ହବ ପାର୍କ ଆଉ ସାଙ୍ଗ ହେଇକି ଆସିପାରିବାନି।
କ'ଣ ପାଇଁ କିରେ? ତୋର କିଛି କାମ ଅଛି ନା କ'ଣ?
ଆରେ, କାମ କ'ଣ ପଚାରୁଛୁ? ରାକ୍ଷୀ ପୂର୍ଣ୍ଣମୀ ଆସୁଛି ପରା, ମୁଁ ଆମ ଗାଁକୁ ଯିବି, ତୁ ବି ତମ ଗାଁକୁ ଯିବୁ ବୋଧେ।
ନାଇଁ ୟାର, ମୁଁ ଗାଁକୁ ଯାଇ କ'ଣ କରିବି?
କାହିଁକି, ତୋ ଭଉଣୀ ସାଙ୍ଗରେ ତୋର ଝଗଡ଼ା ହେଇଛି ନା କ'ଣ?
ଝଗଡ଼ା? ମୋର ଭଉଣୀ ନାହିଁ। ଛାଡ଼ ନା ତୁ ସେସବୁ, ମୋ ଭାଗ୍ୟରେ ବୋଧେ ଖୁସି ଲେଖା ନାହିଁ।
ସରି, ମୁଁ ଜାଣିନଥିଲି ତୋର ଭଉଣୀ ନାହିଁ ବୋଲି। ଆଚ୍ଛା କହିଲୁ, ଏବେ ତ ଜବ୍ କେମିତି କ'ଣ ଚାଲିଛି?
ପୁରା ମସ୍ତ। ମୋ ଜବ୍କୁ ନେଇକି ନା ମୁଁ ପୁରା ସାଟିସ୍ଫାଏ ଅଛି।
ମୋତେ ଗାଁକୁ ଯିବାର ଅଛି ନା, ସେଥିପାଇଁ ମୋତେ ବହୁତ ସାରା ପ୍ୟାକିଂ କରିବାର ଅଛି। ଚାଲ, ଆଜି ଆମେ ରୁମ୍କୁ ପଳେଇବା।
ହଁ, ମୋର ବି ଅଫିସ୍ କାମ ବହୁତ ସାରା ଅଛି। ଚାଲ ଚାଲ, ପଳେଇବା।
ଭାଇ, ତୁ କୁଆଡ଼େ ଗଲୁ ଭାଇ? ମତେ ଛାଡ଼ିକି ତୁ କୁଆଡ଼େ ଗଲୁ ଭାଇ? ଭାଇ, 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 କୁଆଡ଼େ ଯାଉଛୁ? ଶୁଣେ ମୋ କଥା। ଭାଇ, ତୁ ମତେ ଛାଡ଼ିକି କୁଆଡ଼େ ଯାଉଛୁ? ତୁ ପରା ମତେ କହୁଥିଲୁ ସବୁବେଳେ ମୋ ପାଖେ ପାଖେ ରହିବୁ ବୋଲି।
କିଏ ଏବେ ତୁ ମତେ ଭାଇ ଭାଇ କ'ଣ କହୁଛୁ?
ତୁ ତ ମୋ ଭାଇ, ତୋତେ ଭାଇ କହିବି ନା କ'ଣ କହିବି?
ଭାଇ ଭାଇ, ତା କଥା ଧରନ୍ତୁନି, ଏଇଟା ପାଗେଳିଟା, ଯାହାକୁ ଦଉଛି ଭାଇ ଭାଇ କରିଦଉଛି, ତା କଥା ଧରନ୍ତୁନି।
ନାଇଁ ନାଇଁ, ତୁ ମୋ ଭାଇ, ତୋ ଛଡ଼ା ମୁଁ ଆଉ କାହାକୁ ବି ଭାଇ ବୋଲି କହିନି।
ଭାଇ ଭାଇ, ତମେ ଗଲ ଏଠୁ, ଏଇଟା ପାଗେଳିଟା, ତା କଥା ଶୁଣନ୍ତୁନି।
ନାଇଁ ଭାଇ,
ଓହୋ, କି ପାଗେଳି ଇଏ, ଯାହାକୁ ଦେଖୁଛି ଖାଲି ଭାଇ ଭାଇ କହୁଛି।
ଛାଡ଼ିକି ଯାଆନି ଭାଇ, ମତେ ଛାଡ଼ିକି ଯାଆନି।
ଆବେ ଏ ପାଗେଳି, ଏ ମୋ ଗାଡ଼ି ଆଗରୁ ପାଖା।
ଭାଇ, ମୁଁ ତୋର କଣ ଭୁଲ କରିଛି? ତୁ ମତେ ଛାଡ଼ିକି ଚାଲି ଯାଉଛୁ କଣ ପାଇଁ?
ଆବେ ଏ ପାଗଳି ଏ, ଭଲରେ ଭଲରେ କହୁଛି, ମୋ ଗାଡ଼ି ଆଗରୁ ପାକା, ନହେଲେ ଚଢ଼େଇକି ପଳେଇବି।
ମାରିଦେ, ମାରିଦେ ତୁ ମତେ। ତୁ ମତେ ଚିହ୍ନି ପାରୁନୁ, ମୋର କିଛି ବଞ୍ଚିବା ଦରକାର ନାହିଁ। ମାରିଦେ।
ଓହୋ, କି ପାଗେଳି ଏ, ମୁଁ ଏବେ କ'ଣ କରିବି କିଛି ଜାଣିପାରୁନି।
ଦେଖନ୍ତୁ, ଆପଣ ୱରିଡ୍ ହେବାର କିଛି କଥା ନାହିଁ। ଆର ବି ଆପଣଙ୍କ ପରି ଗୋଟେ ଭାଇ ଥିଲା।
ଏସବୁ କ'ଣ କହୁଛନ୍ତି ଆପଣ?
ମୁଁ ଆପଣଙ୍କୁ ସବୁ ସତ କଥା କହୁଛି। ଆ ଭାଇ ଆର୍ମିରେ ଥିଲା, ଦେଶବାସୀଙ୍କର ସେବା କରୁଥିଲା। ଗୋଟେ ଦିନ ଏମିତି ହେଇଯିବ ବୋଲି କେହି ଜାଣିନଥିଲେ।
ଆରେ, ଭାଇର ଫୋନ୍। ହଁ ଭାଇ, କହ।
କେମିତି ଅଛୁ ତୁ?
ମୁଁ ବହୁତ ଭଲ ଅଛି, ତୁ କେମିତି ଅଛୁ କହିଲୁ?
ମୁଁ ବହୁତ ଭଲ ଅଛି। ଆଚ୍ଛା କହିଲୁ, ଏଠୁ ଗଲାବେଳେ ତୋ ପାଇଁ କ'ଣ ନେଇକି ଯିବି?
ମୋ ପାଇଁ କିଛି ଆଣିବା ଦରକାର ନାହିଁ। ତୁ ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମା ଘରକୁ ଆସିନଥିଲୁ, ଏଇ ବର୍ଷ ଯଦି ନ ଆସିବୁ ତାହେଲେ ମୁଁ ତୋ ସାଙ୍ଗରେ କଥା ହେବିନି।
ମୁଁ ତତେ କଥା ଦଉଛି, ଏଥର ଯେମିତି ହେଲେ ଯିବି। ଏଥର ତୁ ଖୁସି ନା?
ହଁ ଭାଇ, ତୁ ଆସିବୁ ପୁଣି ମୁଁ ଖୁସି ହେବିନି? ମୁଁ ବହୁତ ଖୁସି ହେବି।
ହଉ ଶୁଣୁ, ମୁଁ ରହୁଛି ଏବେ, ମୋର ବହୁତ କାମ ଅଛି।
ଆପଣ ସୁଜିତର ଭଉଣୀ କହୁଛନ୍ତି ନା?
ହଁ, ହେଲେ ଆପଣ କିଏ?
ସରି, ଆପଣଙ୍କ ଭାଇ ଦେଶର ସେବା କରିକି ଶହୀଦ ହେଇଛନ୍ତି।
ଏମିତି କ'ଣ କହୁଛନ୍ତି ଆପଣ? ମୁଁ ଜାଣିଛି, ମୋ ଭାଇ ଆପଣଙ୍କୁ କହିଛି ନା ମୋତେ ଏମିତି କହିବା ପାଇଁ?
ଦେଖ,
ପାଟି ଚୁପ୍ କରନ୍ତୁ ଆପଣ। ଭାଇ, ତୁ ଜଲ୍ଦି ତାଙ୍କଠୁ ଫୋନ୍ ନେଲୁ। ଆଜିକା ଦିନରେ ଏମିତି ମଜା କଲୁ ଟୋଟାଲି।
ମୁଁ ଆପଣଙ୍କ ସାଙ୍ଗରେ ମଜା କରୁନି। ଆପଣ ଏ କଥାକୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ଏ କଥାଟି ଅପ୍ରିୟ ସତ। ଆପଣଙ୍କ ଭାଇ।
ମୋ ଭାଇ ମୋତେ କଥା ଦେଇଥିଲା ମାନେ ସେ ନିଶ୍ଚୟ ଆସିବ। ମୁଁ ଜାଣିଛି ଏମାନେ ସବୁ ମୋତେ ମିଛ କହୁଛନ୍ତି। ମୋତେ କାହାର ସାହାଯ୍ୟ ଦରକାର ନାହିଁ, ମୋ ଭାଇକୁ ନିଜେ ଖୋଜିବି।
ଏଥର ଆପଣ କୁହନ୍ତୁ, ଆର କ'ଣ ଭୁଲ? ଆ ଭାଇ ମରିଯାଇଛି ବୋଲି ସେ କେବେ ବି ବିଶ୍ୱାସ କରୁନି।
ମୋର ତ ବହୁତ ବଡ଼ ଭୁଲ ହେଇଗଲା, ଆ ସାଙ୍ଗରେ ଏମିତି ହେଇଛି ବୋଲି ମୁଁ ଜାଣିନଥିଲି। ବର୍ତ୍ତମାନ ମୁଁ ଏବେ କ'ଣ କରିବି?
ଆପଣ ଚିନ୍ତା କରନ୍ତୁନି, ଇଏ ତ ପାଗଳି ହେଇଛି, ତାକୁ ଯାହା କହିଲେ ବି କିଛି ବି ଫରକ ପଡ଼ିବନି।
ଏବେ ତୁ ଖୁସି ନା? ତୋ ଭାଇ ତୋ ପାଖକୁ ସବୁଦିନ ପାଇଁ ଆସିଗଲା।
ତୁ ମୋତେ ଆଉ ଥରେ ଛାଡ଼ିକି ଚାଲିଯିବୁନି ତ?
ଆଜିଠୁ ମୁଁ କୁଆଡ଼େ ବି ଯିବିନି, ତୋ ପାଖରେ ସବୁବେଳେ ପାଇଁ ରହିବି।
ଭାଇ, ମୁଁ ଆଜି ବହୁତ ଖୁସି।
ତୁ ଆଜି ଏତେ ଖୁସି ଯେ ଆଜି ଭଳି ଦିନକୁ ବି ତୁ ଭୁଲି ଯାଇଛୁ।
ମୁଁ ଭୁଲିନି ଭାଇ, ଆଜି ବି ସେଇ ରାକ୍ଷୀ ମୋ ହାତରେ ବନ୍ଧା ହେଇଛି।
ନେ, ମୋ ହାତରେ ରାକ୍ଷୀ ବାନ୍ଧିଦେ।
ସମସ୍ତେ କହୁଥିଲେ ତୋ ଭାଇ ଆଉ ଏ ଦୁନିଆରେ ନାହିଁ, ତୋତେ ଛାଡ଼ିକି ବହୁତ ଦୂରକୁ ଚାଲି ଯାଇଛି।
ଯେଉଁମାନେ ସବୁ କହୁଥିଲେ ସେମାନେ ସବୁ ବହୁତ ପାଗଳ ଥିଲେ। ତୋ ଭାଇ ଏବେ ତୋ ପାଖରେ ସବୁବେଳେ ଅଛି।